ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ ତାଙ୍କ ଦଳର ମାମଲା ଏବଂ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟ ଯେଉଁ 2 କୋଟି 3 କୋଟି ଟଙ୍କା ଆସିଛି, ସିଏ ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ବିରୁଦ୍ଧରେ ତ ତାଙ୍କୁ ଆରେଷ୍ଟ କରାଯାଇଛି। ଇଏ ବହୁତ ପୂର୍ବରୁ ଏସବୁ କେଳେଙ୍କାରୀ ଚାଲିଛି, ଇଏ ଆଜି ନୁହଁ। ମଦ ମାଫିଆ, ବାଲି ମାଫିଆ, ପଥର ମାଫିଆ ଏସବୁ ତାଙ୍କ ପାଖରେ ଥିଲେ। ସେ ବହୁତ ଦିନ ଆଗରୁ ତାକୁ ଇଡି ଧରିବାର ଥିଲା, ବହୁତ ଡେରିରେ ଧରିଲେ, ବହୁତ ଡେରିରେ ଧରିଲେ। ସେ ଗୋଟେ ପାୱାରଫୁଲ୍ ଲୋକ ଥିଲେ, ଥାର୍ଡ଼ ଫ୍ଲୋର୍ ତାଙ୍କର ବହୁତ ପାୱାର ଥିଲା ଏବଂ ସେ ବହୁତ ଗଞ୍ଜାମର ବହୁତ ଲୋକ ହଇରାଣ କରିଛନ୍ତି। ଆପଣଙ୍କ ରମେଶ ଜେନାଠୁ ଆରମ୍ଭ କରିକିରି ବହୁତ ଲୋକକୁ ବିଭିନ୍ନ ପୋଲିସକୁ ହାତ ବାର୍ସି କରି ବହୁତ କେସ୍ ବିଭିନ୍ନ ଲୋକ ନାଁରେ କରିକିରି ଚାପିକି ରଖିଥିଲେ। ଯେତେବେଳେ କଥାଟା ପଦାକୁ ଆସିଲା, ବର୍ତ୍ତମାନ ସିଏ ବାଡ଼େଇ ପିଟି ହେଉଛନ୍ତି। କିନ୍ତୁ ତାଙ୍କେ ବହୁତ ଦିନ ପୂର୍ବରୁ ତାଙ୍କୁ ଆରେଷ୍ଟ କରିବାର ଥିଲା, ତାଙ୍କର ତଦନ୍ତ କରିବାର ଥିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା।
ଆଗରୁ ଭାଇନା ତାଙ୍କୁ କିଏ ସୁରକ୍ଷା ଦଉଥିଲା, ଏବେ କାହିଁକି ତାଙ୍କୁ ସେ ଏକ୍ସପୋଜ ହେଲେ?
ଆଗରୁ ନଦୀ ଯେତେବେଳେ ପ୍ରବାହିତ ହୁଏ, ତାର ଦୁଇ ସାଇଡ଼ରୁ ବାଲି ମାଟି ଖାଇଯାଏ। ଯେତେବେଳେ ବାଲି ମାଟି ଖାଇଯିବ, ଚେରମୂଳ ଖାଇଯିବ, ସବୁ ଖାଇଗଲା ପରେ ନିଶ୍ଚିତ ଭାବରେ ଗଛଟି ଓଲଟି ପଡ଼ିବ, ଓଲଟି ପଡ଼ିବ। ସେମିତି ସେ ଗୋଟେ ଗଛ ହେଇକି ଥିଲେ, ଚାରିଆଡ଼େ ଖାଇଗଲେ, ସେଇଥିପାଇଁ ସେ ଓଲଟି ପଡ଼ିଲେ।
ସାର୍, ବନୀକରଣ ପାଇଁ।
ଗିରଫକୁ ଆପଣ କ'ଣ ଭାବୁଛନ୍ତି, ଉଚିତ?
ହଁ, ନିଶ୍ଚିତ ଭାବରେ ଯଦି ସରକାର ଗିରଫ କରିଛନ୍ତି, କିଛି ପ୍ରୁଫ୍ ନଥାଇକିରି ଗିରଫ କରିଛନ୍ତି କି?